ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରେମରେ ଧୋକା ଖାଇ ଧାରଣାରେ ବସିଲେ ପ୍ରେମିକା। ପ୍ରେମରେ ପ୍ରତିଜ୍ଞା କରି ଧୋକା ଦେଲା କାମୁକ ପ୍ରେମିକ। ଶାରୀରିକ ସମ୍ପର୍କ ରଖି ମଧ୍ୟ ବିବାହ ପାଇଁ ପଛଘୁଞ୍ଚା ଦେଲା ପ୍ରେମିକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାର ଭୂଷଣ୍ଡପୁର ଗାଁରେ। ପ୍ରଥମେ ପ୍ରେମ, ପରେ ସମ୍ପର୍କ, ଆଉ ସବୁ ପରେ ବିବାହର କିଛି ଦିନ ଆଗରୁ ଶାରୀରିକ ସମ୍ପର୍କ ରହିଥିଲା ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ। ହେଲେ ଯୌତୁକ ଟଙ୍କା ନ ଛିଡ଼ିବାରୁ ଅନ୍ୟ ଜଣଙ୍କୁ ବିବାହ କରିଛି କାମୁକ ପ୍ରେମିକ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ। ସୂଚନା ଅନୁସାରେ ଭୂଷଣ୍ଡପୁର ଗାଁର ସଙ୍ଗୀତା ବେହେରାଙ୍କର ସୋରଣ ଗାଁର ନକ୍ଷତ୍ରଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ଥିଲା। ଘରେ ନିର୍ବନ୍ଧ ହେଲା, ହେଲେ କେଇଟା ଟଙ୍କା ପାଇଁ ନକ୍ଷତ୍ର ଅନ୍ୟ ଝିଅକୁ ବାହା ହୋଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଆଉ ନ୍ୟାୟ ପାଇଁ ପ୍ରେମିକଙ୍କ ଘର ସାମ୍ନାରେ ଧାରଣା ଦେଇଛନ୍ତି। ପ୍ରେମ ସମ୍ପର୍କ ଯେତେବେଳେ ଦୈହିକ ଆକର୍ଷଣର ରୂପ ନିଏ, ତାହାର ଫଳ ସବୁବେଳେ ନକାରାତ୍ମକ ହୋଇଥାଏ। ତାହା ଘଟିଛି ପ୍ରେମିକା ସଙ୍ଗୀତାଙ୍କ କ୍ଷେତ୍ରରେ। ପ୍ରେମକୁ ବିଶ୍ୱାସ କରି ସବୁକିଛି ସମର୍ପି ଦେବା ପରେ ଏବେ ରାସ୍ତାରେ ବସିଛି ଅସହାୟ ସଙ୍ଗୀତା। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିବାରୁ ଉଭୟ ପରିବାରଙ୍କ ସହମତିରେ ନିର୍ବନ୍ଧ ହୋଇଥିଲା। ହେଲେ ନକ୍ଷତ୍ର କାହିଁକି ଏମିତି କଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା।
ସଭା ନିଷ୍ପତ୍ତି ନେଲା ଯେ ଆଜ୍ଞା, ଝିଅକୁ ସିଏ ନେଉ ଘର ଟେକି। ଘର ଟେକି ନେଲେ 7 ଦିନ ପରେ ସିଏ ଠିକଣା ଦେବେ ବୋଲି ପାଣ୍ଡବ ବେହେରା କହିଲେ। ତଥାପି ମାନିଲେ ନାହିଁ ଗ୍ରାମବାସୀ କି। ଆମେ ଟାଙ୍ଗୀ ଥାନାକୁ ଯାଇକିରି ରିପୋର୍ଟ ଦେଲୁ। ନ୍ୟାୟ କଲା, କହିଲା ମୁଁ ସକାଳେ ଯିବି, ଆସିନି। 3 ଦିନ ଛୁଟି ମାଗିଛନ୍ତି। 3 ଦିନ ପରେ ଯାହା କରିବେ ଆଜ୍ଞା। ଆଉ
ମୋ ଝିଅକୁ 7 ବର୍ଷ ହେଲା ଭଲ ପାଇକିରି, ମୁଦି ପିନ୍ଧେଇକିରି, ଭଦ୍ରଲୋକି ସମସ୍ତେ ଥାଇକିରି, ମୋ ଝିଅକୁ ନ ବାହା ହେଇକିରି ଏତେ ଦିନ ଯାକ ଅପେକ୍ଷା କରିକିରି ମୋତେ ଏଇ ଅବସ୍ଥା କରିକିରି ମୁଁ 4 ଦିନ ହେଲାଣି ଏମିତି ବଇଛି। 2 ବର୍ଷ ହେଲା ନିର୍ବନ୍ଧ କଲେଣି, ମୁଁ ଅପେକ୍ଷା କରିକି ରହିଛି। 2 ବର୍ଷ ଭିତରେ ଟଙ୍କା ନେଇକିରି ଯୌତୁକ ଉଠେଇଲେ 2,40,000, ମୁଁ 2,30,000 ଦେଲି। ମୋତେ ବାହା କରିବେ ବୋଲେ କହିଲେ ମାଘ ମାସରେ, ମୁଁ ଅପେକ୍ଷା କରିକି ଅଛି। ଏବେ ଶୁଣିପାରିଲି ଗୋଟେ ପୁଅ ସାଙ୍ଗରେ, ଝିଅ ସାଙ୍ଗରେ ତାର କ'ଣ ବାହାଘର ହବ ବୋଲିକା। ମୁଁ ସେ ଯୋଗୁରୁ ଆସିଲି। ଆସିଲା ପରେ ମୋତେ ବହୁତ ଗାଳି ଗୁଲଜ କଲେ, ଗାଳି ଗୁଲଜ କଲେ। ସେଠୁ ଗାଳି ଗୁଲଜ କଲା ପରେ ମୁଁ ସେଠୁ କିଛି ଆଉ ହୋଇନି, ବସିଛି। ମୁଁ ଏଇ କଥା ପ୍ରଶାସନକୁ କହୁଛି।
ସାର୍, ଲାଷ୍ଟରେ ବି କହିଥିଲି ଯେ ବାବୁ, ତୁ ଗୋଟେ କଥା କରେ, ତୁ ଯେତେବେଳେ ମୁଦିଟା ପିନ୍ଧେଇଛୁ, 2,30,000 ଆଣିଛୁ, ତେଣୁ ଯେତେବେଳେ ସେ ଝିଅଟା ତୁମ ଦ୍ୱାରେ ଆସି ପହଞ୍ଚିଲା, ତେଣୁ ତାଙ୍କୁ ସସମ୍ମାନ ତାଙ୍କୁ ଘରକୁ ନେଇଯିବା କଥା। ତାକୁ ନ ନେଇକି ଭିଡ଼ା ଓଟରା କରିକିରି ତାକୁ ଦୁଆରେ ବସେଇଦେଲି, ସେ ବି ଦୁଆରେ ବସିଲା। ତେଣୁ ଯେତେ ଶୀଘ୍ର ପାରୁଛୁ ତାକୁ ଘରକୁ ନେଇଯାଅ। ହଁ କରିକି ଆସିଲା, ଆସିକି ଘର ଚାବି ପକେଇ ଦେଇ କୁଆଡ଼େ ଯାଇ ବୁଲିଲା। ଆଉ
ସେପଟେ ତୁରନ୍ତ ଏହି ଘଟଣାରେ ନିଷ୍ପତ୍ତି ନ ନେଲେ ପ୍ରେମିକା ସଙ୍ଗୀତା ଅନ୍ୟ ଉପାୟ ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।